ଜୟ ଜଗନ୍ନାଥ। ମୁଁ ଅନସୂୟା ମିଶ୍ର, କଳିଙ୍ଗ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଦିନକ ପାଇଁ ମୋତେ ରିପୋର୍ଟର ଦିଦି ହିସାବରେ ମନୋନୀତ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଧାର ଶ୍ୟାମସୁନ୍ଦରପୁର ଗ୍ରାମରେ। ଏଠାରେ ଏକ ଶ୍ରୀମଦ୍ ଭାଗବତ ପାରାୟଣ ଏବଂ ଜ୍ଞାନଯଜ୍ଞ ଅନୁଷ୍ଠିତ ହେଉଛି। ଏଠାରେ ବିଭିନ୍ନ ପ୍ରକାର ସାଧୁସନ୍ଥ ଏବଂ ପ୍ରବକ୍ତାମାନେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ, ଆମେ ସେମାନଙ୍କଠାରୁ ଜାଣିବା, ପଚାରି ବୁଝିବା ଏ କାର୍ଯ୍ୟକ୍ରମ ବିଷୟରେ।
ଆମ ଭିତରେ ଯେଉଁ ସ୍ୱାର୍ଥପରତା ଲାଗି ରହିଛି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ସାମ୍ପ୍ରଦାୟିକ ଭାବ ନେଇ ଜଣେ ଜଣକୁ ଆକ୍ରମଣ କରୁଛି, ଆମ ଭିତରେ ଭାଇଚାରା ନାହିଁ। ଆମେ ଜଣଙ୍କ ଭିତରେ ଯେଉଁ ପ୍ରେମ ଆଉ ସଦ୍ଭାବନା ତାହା ରହୁନାହିଁ। ଆମ ଭିତରେ ଆମେ ଯେ ଏକଇ ଭଗବାନଙ୍କର ସମସ୍ତେ ସନ୍ତାନ, ଆଉ ସେ ଭଗବାନ ଆମ ସମସ୍ତଙ୍କ ଭିତରେ ଅଛନ୍ତି, ଏହି ସମନ୍ୱୟ ବାଣୀକୁ ପ୍ରଚାର କରି ଆମ ଭିତରେ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା କରିବା ପାଇଁ ଏ ଭଗବତ ଗୀତାର କାର୍ଯ୍ୟକ୍ରମ କରାଯାଏ।
ଶ୍ରୀମଦ୍ ଭଗବତ ଗୀତା ମଣିଷ ଭିତରେ ମଣିଷ ପଣିଆ ଆଣିବା ପାଇଁ ଏବଂ ସମଗ୍ର ବିଶ୍ୱରେ ଯେଉଁ ସଙ୍କଟମୟ ପରିସ୍ଥିତି ବର୍ତ୍ତମାନ ଅଛି, ସେଠି ଶାନ୍ତି ପ୍ରତିଷ୍ଠା କରିବା ପାଇଁ ହେଉଛି ଏକମାତ୍ର ଗ୍ରନ୍ଥ।
ଏକ ସାଥିରେ 100ରୁ ଉର୍ଦ୍ଧ୍ୱ ଭକ୍ତମାନେ ଉପସ୍ଥିତ ହୋଇ ଗୀତା ପାଠ କରିଥିଲେ, ଯାହାଦ୍ୱାରା ଏ ସମାଜକୁ ଗୋଟେ ବାର୍ତ୍ତା ଯାଉଛି କି ଆମେ ସମସ୍ତେ କିଭଳି ଭାବରେ ଏକ ମନରେ ରହିବା, ଏକ ଚିତ୍ତରେ ରହିବା ଏବଂ ସମାଜରେ ଧର୍ମର ଗୋଟିଏ ଜାଗରଣ ସୃଷ୍ଟି ହେଉ।